ତୁମେ ଏତେ ଭାବନି, ତୁମେ ବାସ୍ ପରିଶ୍ରମ କର। ବିନା ପରିଶ୍ରମରେ କୌଣସି ବି ଲକ୍ଷ୍ୟ ହାସଲ କରିପାରିବନି। ସେଥିପାଇଁ ତୁମେ ପରିଶ୍ରମ କର, ଆଉ ଫଳ ଦେବା କାମ ମୋର। ତୁମେ ଏତେ ଚିନ୍ତା କାହିଁକି କରୁଛ? ଚିନ୍ତା କରି କରି ଅନ୍ୟ ବିଷୟରେ ଭାବନି। କେବଳ ତୁମେ ମୋ ଶରଣରେ ଅଛ, ମୋର ପାଠ କରୁଛ, ମୋ ନୀତିରେ ଅଛ। ମୁଁ ତୁମକୁ କେବେ ବି ଖରାପ ରାସ୍ତା ଆଡ଼କୁ ଠେଲି ଦେବିନି। ମୋ କଥା ବିଶ୍ୱାସ ରଖ। ତୁମେ ଏକା ନୁହଁ, ତୁମ ସହିତ କିଏ ରହୁ କିମ୍ବା ନ ରହୁ, କିନ୍ତୁ ତୁମ ସାଇ ସର୍ବଦା ତୁମ ସହିତ ରହିଛି। ମୋ ସଚ୍ଚରିତକୁ ପ୍ରତିଦିନ ପାରାୟଣ କର। ଯଦି ତୁମେ ପଢ଼ିପାରୁନ ତ ଶୁଣି ତ ପାରିବ ନା। ତୁମର ଗ୍ରନ୍ଥକୁ ତୁମେ ପ୍ରତିଦିନ ପଢ଼ିବା କିମ୍ବା ଶୁଣିବା ଆରମ୍ଭ କର। ଦେଖିବ ତୁମ ଜୀବନର ପ୍ରତିଟି ମୁହୂର୍ତ୍ତ କେବଳ ସାଇମୟ ଲାଗିବ। ତୁମେ ମୋତେ ବିଶ୍ୱାସ କରୁଛ ନା? ତ ମୋ କଥାକୁ ମଧ୍ୟ ବିଶ୍ୱାସ ରଖ। ଏଇ ଫକୀର କେବେ ତୁମକୁ କଷ୍ଟ ଦେବନି। ମୁଁ ତୁମକୁ ସେଇଆ ଦେଖେଇବି ଯାହା ସତ। ହଁ, ଟିକେ ପିତା ହେଇପାରେ, କିନ୍ତୁ ମୁଁ ତୁମକୁ କେବେ ବି ତୁମ ଜୀବନକୁ ପିତା ହେବାକୁ ଦେବିନି। ତୁମକୁ ବହୁତ ଲୋକଙ୍କର ସତ କଥା ବାହାରକୁ ଆସିବ, ତୁମ ସମ୍ମୁଖରେ ସେ ସବୁ କିଛି ଉପସ୍ଥାପନ ହେବ। ତୁମେ ସମସ୍ତଙ୍କର ଅସଲି ଚେହେରା ମୁଁ ବାହାର କରିକି ଦେଖେଇବି ତୁମକୁ। ସେଥିପାଇଁ ସାବଧାନ, ବିଶ୍ୱାସ କରିବା ପୂର୍ବରୁ କେବଳ ମୋତେ ସ୍ମରଣ କରିକି କର। ନିଜର ମନ କଥା ଖୋଲିକି କହୁଛ, କିନ୍ତୁ ଅନ୍ତତଃ ମୋତେ ଥରେ ପଚାରୁନ। ମୁଁ ତୁମର ବାବା, ଥରେ ମୋତେ ପଚାରିକି କୌଣସି କଥା କହିବା ଆରମ୍ଭ କର। ତୁମର ବଚନରେ ମୁଁ ଅଛି। ମା ଲକ୍ଷ୍ମୀଙ୍କର କୃପା ବହୁତ ଅଛି ତୁମ ପାଖରେ, କିନ୍ତୁ ତୁମ ପାଖରେ ଯେଉଁ ଜିନିଷ ଅଛି ଆଉ ଯେଉଁ ଟଙ୍କା ଅଛି ତାକୁ ସଜେଇବା ଆରମ୍ଭ କର। ଦେଖିବ ମା ଲକ୍ଷ୍ମୀ ସହିତ ମୁଁ ମଧ୍ୟ ବହୁତ ଖୁସି ହେବି। ସର୍ବଦା ଖୁସିରେ ରୁହ। ଅନ୍ୟର ମଙ୍ଗଳ କରିବା ସହିତ ନିଜର ମଧ୍ୟ ମଙ୍ଗଳ କର। ତୁମର ସନ୍ତାନର କିଛି ବି ହେବନି। ହଁ, ତୁମେ ଯାହା ବି ମାଗିଛ ମୁଁ ସବୁ ପୂରଣ କରିବି, କିନ୍ତୁ ସମୟ ଅନୁସାରେ ମୁଁ ତୁମକୁ ଦେବି। ସମୟକୁ ଅପେକ୍ଷା କର ଆଉ ମୋ ଉପରେ ବିଶ୍ୱାସ ରଖ। ଶ୍ରଦ୍ଧା, ସବୁରି।